ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଯଦି ମୋ ଚ୍ୟାନେଲରେ ନୂଆ ନୂଆ ଯୋଡ଼ି ହେଉଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ମୁଁ କ'ଣ କ'ଣ କରିବି, ଆପଣମାନଙ୍କୁ ମୋ ଦିନର ଡେଲି ଲାଇଫ୍ ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନଙ୍କୁ ମୁଁ କହିଦେଲି, ଆଜି ହାପି ଦିୱାଲି ମୋ ତରଫରୁ, ମୋ ପରିବାର ତରଫରୁ ହାପି ଦିୱାଲି। ଆପଣମାନଙ୍କର ଦିନ ଭଲରେ ଯାଉ, ଖୁସିରେ ଯାଉ। ଆପଣମାନେ ବର୍ଷ ସାରା ଏମିତି ଦିୱାଲି ବନଉଥାନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆମର ଭିଡ଼ିଓଟି ତ ଷ୍ଟାର୍ଟ କରିସାରିଲେଣି। ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଆଶା। ତ ମୁଁ କ'ଣ ପାଇଁ ଭିଡ଼ିଓ ବନଉନଥିଲି, କ'ଣ ପାଇଁ ବ୍ଲଗ୍ ବନଉନଥିଲି, ତାର କିଛି କିଛି ରିଜନ୍ ଅଛି। ଆପଣମାନଙ୍କୁ ଯଦି କମେଣ୍ଟ ବକ୍ସରେ କହିବେ, ମୁଁ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ କ'ଣ ପାଇଁ ଭିଡ଼ିଓ ବନଉନଥିଲି, ମୁଁ ଭିଡ଼ିଓ ବନେଇଲେ କେତେ ଲୋକଙ୍କର ପ୍ରୋବ୍ଲେମ୍ ହେଉଛି, କେତେ କ'ଣ ହେଉଛି ମୋ ପରିବାରର କି କାହାର, ମୁଁ ଡିଟେଲରେ ତ କହିପାରିବିନି। ତ ମୁଁ ଯେତେବେଳେ ଭିଡ଼ିଓ ବନେଇଲି, ବହୁତ ଲୋକଙ୍କର ବହୁତ କଥା ଶୁଣିବାକୁ ମୋତେ ପଡ଼ିଛି। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ବ୍ଲଗ୍ରୁ ମୁଁ ଟିକେ ଦୂରେଇ ରହିଲି। ତ ସେଥିପାଇଁ ମୋର ଇଚ୍ଛା ନଥିଲା, ଇଚ୍ଛା ନଥାଇକି ବି ତଥାପି ଚେଷ୍ଟା କଲି। ମୁଁ କହିଲି, ନାଇଁ, ଭିଡ଼ିଓ ତ ବନଉନି, ଆଉ ନ ବନେଇଲେ କେମିତି ଦେଖିବେ, କ'ଣ କରିବେ? ନାଇଁ, ମୁଁ ଟିକେ ଭିଡ଼ିଓ ବନାଏ। ତ ଚ୍ୟାନେଲଟା ସେମିତି ହିଁ ପଡ଼ି ରହିଥିଲା। ଦେଖିଥିବେ, ଆମ ଚ୍ୟାନେଲକୁ ଆପଣମାନେ ଯିବେ, ଦେଖିବେ, ମୋର ବହୁତ ଦିନ ହେଲାଣି ପୋଷ୍ଟ ହେଇନି। ଆଉ ଏମିତି ମନ ହେଲେ ଗୋଟେ ଗୋଟେ ପୋଷ୍ଟ କରୁଛି, ନହେଲେ ପୋଷ୍ଟ କରୁନି। କେତେ ଲୋକଙ୍କର କେତେ କଥା ଶୁଣିବାକୁ ମୋତେ ପଡ଼ୁଛି। ତ ଆପଣମାନେ ଯଦି କମେଣ୍ଟ ବକ୍ସରେ କହିବେ, ତେବେ ମୁଁ ଆପଣମାନଙ୍କୁ ରିପ୍ଲାଇଟା ଦେବି। ତ ଚାଲନ୍ତୁ, ଆଉ ଡେରି ନକରି ଆପଣମାନଙ୍କୁ ମୁଁ ଦେଖେଇଦେବି ଆଜି ଦିୱାଲିରେ ଆମର କ'ଣ କ'ଣ ସବୁ କି କି ବାଣ ଆସିଛି, ଆମେ କେମିତି ଆଜି ସେଲିବ୍ରେସନ୍ କରିବୁ, ସବୁ କିଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଜି ଦିନର ବ୍ଲଗ୍ଟା ପୁରା ସେୟାର କରିବି ଆଉ ରାତିର ବ୍ଲଗ୍ ବି ନିହାତି ସେୟାର କରିବି। ତ ପୁଣି ଥରେ କହି ରଖୁଛି, ହାପି ଦିୱାଲି। ତ ଏବେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଟିକେ ବସି ପଡ଼ିଛି। ତ ଏବେ ସକାଳ 9:30 ହେଇଥିଲା, ତ ସେଥିପାଇଁ ଟିକେ ବସି ପଡ଼ିଥିଲି। 10ଟା ବାଜିଲାଠୁ ଆସିଗଲି। ଡାଲି ଅଲରେଡ଼ି କରିଦେଇଛି। ଆଜି କୋବି ତରକାରୀ ଟିକେ କରିବାକୁ ମନ ହେଲା, ତ କୋବି ତରକାରୀ, କୋବି ଆଳୁ ଏମିତି ମୁଁ ଭାଜି ଦିଏ ଆଉ ବେଶୀ ତେଲ ବି ଖର୍ଚ୍ଚ ହେବନି। ତ ସେଥିପାଇଁ ମୁଁ ତାକୁ ତେଲରେ ବେଶୀ ଫ୍ରାଏ କରେନି, ଆଉ ହାଲକା ହାଲକା ଫ୍ରାଏ କରିକି ତାକୁ ପୁଣି କାଢ଼ିକିରି ମସଲା ଯୋଗାଡ଼ିକିରି ମୁଁ ମସଲା ବି ବସେଇ ଦେଇଛି, ଦେଖନ୍ତୁ। ଆଉ ଏଠି ମସଲା ଅଲରେଡ଼ି ସବୁ ପ୍ରକାର ମସଲା ପକାଇ ସାରିଲିଣି। ତାପରେ ତରକାରୀ କରିସାରିଲା ପରେ କ'ଣ କ'ଣ କରୁଛି, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଆଉ ତ ଏଠି ଦେଖନ୍ତୁ, ହଳଦୀ ପକାଇଦେଲି। ମସଲା ତେଲ ଟିକେ କଲର୍ ହେଇସାରିଲା ପରେ ଚିନି ଟିକେ କଲର୍ କରିଦେଲି। ତାପରେ ମସଲା ପକାଇଦେଲି, ହଳଦୀ ଗୁଣ୍ଡ ପକାଇଦେଲି, ଲଙ୍କା ଗୁଣ୍ଡ ପକାଇଦେଲି। ଏଠି ଦେଖନ୍ତୁ, ଟିକେ ଗୋଲମରିଚ ଗୁଣ୍ଡ, କସ୍ତୁରୀ ମେଥି ଆଉ ଏଠି ଟିକେ ମିଟ୍ ମସଲା। ତ ଏତିକି ବି ମୁଁ ୟୁଜ୍ କରେ, ବେଶୀ ୟୁଜ୍ କରେନି। ଦେଖନ୍ତୁ, ପୁରା ମସଲା ବି ଟିକେ ଲାଲ ଲାଲ ହେଇସାରିଲା ପରେ ଆମେ କୋବିଟାକୁ ଦେଇଦେବା। ଏବେ ଦେଖନ୍ତୁ, ଭଲ ଭାବରେ କଷା ହେଇଗଲାଣି। ଭଲ ଭାବରେ କଷା ହେଲା ପରେ ଆମେ ତାକୁ ପାଣି ଦେଇ ଦେଇ କଷି ସାରିଲା ପରେ ସେଠୁ ମୁଁ ଦେଖନ୍ତୁ ଆଉ ଟିକେ ପାଣି ଦେଲି। କଷିବାଟା ଆଉ ଟିକେ, ଯେତେ ପାଣି ଦେଇ କଷିବେ ନା, ସେତେ ବହୁତ ସୁନ୍ଦର ଲାଗିବ। ତ ଏଠି ପୁରା ଦେଖନ୍ତୁ, ମସଲା ପୁରା ବଢ଼ିଆ ଭାବରେ ହେଇଗଲାଣି। ଏବେ ମୁଁ କୋବି ଯେଉଁ ଭାଜିକି ରଖିଥିଲି ଆଳୁକୁ, ତାକୁ ମସଲାରେ ଦେଇଦେବା। ମସଲାକୁ ଦେଇକିରି ତାକୁ ଘାଣ୍ଟା ଘାଣ୍ଟି କରି ତାକୁ ବଢ଼ିଆ ସେ ଭଜାଭଜି କରିକି ତାକୁ ପାଣି ଟିକେ ଦେଇଦେବା। ପାଣି ଟିକେ ଦେଇଦେଲେ ସିଏ ହାଲକା ଟିକେ ଜୁକଜୁକିଆ। ଆପଣ ଯଦି ଡାଲି କରିଥିବେ, ଯଦି ଡାଲି କରିନଥିବେ ପାଣିଆ ଝୋଳ ରଖିବେ, ଯଦି ଡାଲି କରିଥିବେ ଟିକେ ଜୁକଜୁକିଆ ରଖିଲେ ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ଏଇଠି ବି ଚାଲନ୍ତୁ ଆମେ ବାଣ ଦେଖିବା। ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର କ'ଣ କ'ଣ ସବୁ ଆସିଛି। ଏଇଟା ହେଲା ଝରଝରି, ଆଉ ଏଟା ବି ଗୋଟେ ଦେଖନ୍ତୁ, ଏଟା ବି ଗୋଟେ ଆସିଛି ସେମିତି ସର୍ଟଟା, ହ୍ୱାଇଟ୍ ସର୍ଟ। ଏଟା ଗୋଟେ ଦେଖନ୍ତୁ, ଆଉ କେତେ ସାରା ଆସିଛି, ଆପଣମାନେ ଗୋଟେ ଗୋଟେ ଦେଖନ୍ତୁ। ଏଟା ଗୋଟେ, ଏଟା ହେଲା ଚକ୍ରି, ଚକ୍ରି ବାଣ। ମୋତେ ମୋ ପୁଅ କହିଦେଉଛି, ମାମା, ଚକ୍ରି ବାଣ, ଚକ୍ରି ବାଣ। ଏଟା ହେଲା ଆକାଶ ଛତା। ଦେଖନ୍ତୁ, ଆକାଶ ଦୀପ ଯେଉଁଟା ଜଳାନ୍ତି ସେଟା ଦେଖନ୍ତୁ। ଆଉ
କୁମ୍ପି ବାଣ।
ଏଟା କୁମ୍ପି ବାଣ। ଏଟା ଆହୁରି ସବୁ ଦେଖନ୍ତୁ, ଇଏ ସବୁ ଲଙ୍କା।
ଏଟା ଲଙ୍କା
ଲଙ୍କା ବାଣ। କେତେ କ'ଣ ସବୁ ଆସିଛି, ଆପଣମାନେ ଦେଖାଉଛି ଗୋଟେ ଗୋଟେ କରି, ଆପଣମାନେ ଦେଖନ୍ତୁ ଏଠି।
ଏଇଟା ରସୁଣ ବାଣ।
ଓହୋ, ପଡ଼ିଗଲା। ବାବାରେ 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 ବାବାରେ! ଦେଖନ୍ତୁ କେତେ। ସେଠି ରହିଥା, ରହିଥା, ରହିଥା ତାର।
ଏଇଟା ଝରଝରି।
ଏଟା ଝରଝରି ଦେଖନ୍ତୁ।
ଆଉ ଗୋଟେ ଝରଝରି ଅଛି। ଏଇଟା ଆଉ ଗୋଟେ ଝରଝରି।
ଏଇଟା ଗୋଟେ ଝରଝରି। ଏଇଟା କ'ଣ ଟିକେ କହିଦେଲୁ?
ରସୁଣ ବାଣ।
ଏଇଟା ରସୁଣ ବାଣ, ଏଇଟା ମୋ ପୁଅର।
ଅଛି।
ଆଉ ଏଟାରେ ଦେଖିବା କ'ଣ ଅଛି, ରହ ରହ।
ଏଟା କୁମ୍ପି ବାଣ।
ହଁ?
କୁମ୍ପି, କୁମ୍ପି।
ଏ ବାବା!
କୁମ୍ପି।
କୁମ୍ପି ବାଣ।
ଆଉ ଏଟା ଚକ୍ରି, ଚକ୍ରି।
ବାପା, ଥାଉ ଥାଉ ଥାଉ, ଲାଗି ସେ ଇଏ ଗୁଡ଼ା ଭାଙ୍ଗିଯିବ ନହେଲେ।
ଏଇଟା ଲଙ୍କା ବାଣ।
ଫଟୋ ଦୁଇଟା ସୁଟ୍ କରିଦେ। ଆପଣମାନେ ପୁରା ଦିୱାଲିର ସବୁ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆପଣମାନେ ଦେଖି ସାରିଲା ପରେ ମୁଁ ଏଠି ଆସିଗଲି ଟିକେ ଦିୱାଲିର ରଙ୍ଗୋଲି ବନେଇବାକୁ। ତ ଦେଖନ୍ତୁ, ରଙ୍ଗୋଲିଟା କେମିତି ଲାଗୁଛି। ମୋତେ ଯେମିତି ଆସିଲା ମୁଁ ବନେଇ ଦେଇଛି। ତ ଆପଣମାନେ କମେଣ୍ଟ ସେକ୍ସନରେ କହିବେ କେମିତି ଦେଖାଯାଉଛି, କ'ଣ ଦେଖାଯାଉଛି। ତ ଏଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ସଞ୍ଜ ହେଇଯାଇଛି, ସଞ୍ଜ ଦେବାକୁ ପଳେଇ ଆସିଛି ମୁରୁଜ ପକେଇକି। ଏବେ ଦେଖନ୍ତୁ, ଆମର ବାହାର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଘର ଭିତରେ ବି ମୁଁ ଏଠି ଟିକେ ରଙ୍ଗୋଲି ବନେଇ ଦେଇଛି। ତ ଏଠି ସବୁ ଜାଗାରେ ଦୀପ ବି ଜାଳିଦେଲିଣି। ଏବେ ଆପଣମାନଙ୍କୁ ଦେଖାଉଛି ବାହାର ରଙ୍ଗୋଲିଟା କେମିତି ହେଇଛି। ତ କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବାହାରେ ବି ଦୀପ ଦୁଇଟା ଲଗେଇ ଦେଇଛି। ଏବେ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଏବେ ଚାଲନ୍ତୁ ଯିବା ଆମେ ବାହାରର କେମିତି ସୁନ୍ଦର ପରିବେଶ ଆପଣମାନଙ୍କୁ ପୁରାପୁରି ଦେଖେଇବି। ତ ଦେଖନ୍ତୁ ଏଠି ମୁଁ ତ ଚାଲନ୍ତୁ, ଆମେ କେମିତି ଦିୱାଲି ସେଲିବ୍ରେସନ୍ କରୁଛୁ, ଆପଣମାନଙ୍କୁ ଗୋଟି ଗୋଟି ଭିଡ଼ିଓ ଦେଖେଇବି। ଚାଲନ୍ତୁ। ସବୁ ଦୀପ ମୋ ପୁଅ ଲଗେଇ ଦେଇଛି ଆଉ ମୁଁ ଏବେ ସଞ୍ଜ ଦେଉଥିଲି। ସଞ୍ଜ ଦେବା ଭିତରେ ମୋ ପୁଅ ଆସିକି ଏଠି ସବୁ ଦୀପ ଲଗେଇ ଦେଇକିରି ଏବେ ତାର ବାଣ ଫୁଟଉଛି। ତ ଦେଖନ୍ତୁ, ଏଠି ପୁରାପୁରି ଆମର କମ୍ପ୍ଲିଟ୍ ହେଇଯାଇଛି। ବାହାରର ପୁରା ସୁନ୍ଦର ପରିବେଶ ଆପଣମାନଙ୍କୁ ପୁରା ଗୋଟି ଗୋଟି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବାହାରର ଲୁକ୍ ଆମର। ଏବେ ଦେଖନ୍ତୁ, ଝରଝରି ଲଗେଇକିରି ଆମର ଦିୱାଲି ସେଲିବ୍ରେସନ୍ ହେଉଛି ଏଠି। ଆଉ ଯାହା ସବୁ ଅଛି ତ ସବୁ ଲଗା ହେଉଛି। ତ ଏବେ ଆପଣମାନେ ଦିୱାଲିକି ଭଲ ଭାବରେ ଏନ୍ଜୟ କରନ୍ତୁ। ତ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପୁରାପୁରି ଅପଡ଼େଟ୍ ଦେଲି। ତ ଆମର ଭିଡ଼ିଓ ପୁରାପୁରି ଦେଖନ୍ତୁ ଆଉ ଢେର। ତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ କତିରେ ଯାଇକି ଜଲ୍ଦି ସେ ଜଲ୍ଦି ପହଞ୍ଚିଯିବ। ତେବେ।